मालिक कौन है?
आप कौन है? आपका नाम क्या है?
नंदलाल दास।
कहाँ से?
हाँ, हम यहीं रहते हैं।
कहाँ से? नहीं, आप उड़ीसा के?
2 नंबर, 2 नंबर,
गांव कहाँ में?
हाँ, ओडिया?
2 नंबर। हम नाम बाঙালি।
ବାଙ୍ଗାଲି?
हाँ, শিলিগুড়ি, শিলিগুড়ি ঘরটা
ଘର କୋଉଠି? ହଁ, କେବେଠୁ ଆସି ଏଠି ରହିଛ?
হ্যাঁ, এই তারপর
କେବେଠୁ ରହିଛ ଏଠି? ସରକାରୀ କ୍ୱାର୍ଟରରେ କିଏ କହିଲା ରହିବା ଲାଗି?
सरकार कोर्ट सब आदमी आ गया तो उस टाइम में हमको दुकान यहाँ पर दुकान है, एक सामने दुकान है, दुकान है, दुकान का बगल में लोग का सब
ହଁ, ଆଚ୍ଛା। ଆଚ୍ଛା, ଟିକେ ମୋ ସହିତ କ୍ୟାମେରା ପର୍ସନ ନିର୍ମଳ, ଟିକେ ଆପଣ ଟିକେ ଦେଖେଇବେ କ'ଣ ଚାଲିଛି ଏଠି। ଦେଖନ୍ତୁ, ଇଏ ବି ହେଉଛି ଇଏ ସରକାରୀ କ୍ୱାର୍ଟରରେ କେମିତି ଭାବରେ ଚାଲିଛି ଯଦି ଦେଖିବା। ଭାଇ, କୋଉଠୁ ଆସିଛନ୍ତି? क्या कहाँ से आए?
हम मिस्त्री आदमी हैं।
कहाँ से?
सिलीगुड़ी।
सिलीगुड़ी से। ये सब वेस्ट बंगाल वाले? हाँ, वेस्ट बंगाल है और कहाँ से?
पश्चिम बंगाल।
पश्चिम बंगाल। कौन कहाँ से, कहाँ नाम?
सिलीगुड़ी, सिलीगुड़ी,
सिलीगुड़ी से। गांव का नाम क्या है?
सिलीगुड़ी।
हाँ, सिलीगुड़ी तो वो टाउन है, गांव का नाम क्या है?
हाँ, एक स्टेशन, एक स्टेशन, एक स्टेशन हाट।
हाँ, सॉरी। अच्छा, तो कब से आ रहे रे?
हम तो एक महीना हुआ अभी आया, काम के लिए आए, वो मालिक है।
अच्छा, ये अच्छा, हाँ, मालिक है वो।
हाँ।
ये जो आप मालिक है?
काम करता है वो।
आप मालिक है? हाँ, ये किसने कहा है यहाँ रहने के लिए?
हमारे काम हाँ, ये तो 1-1.5 साल हो गया, 1-1.5 बছर হয়ে গেল।
कितने साल से रह रहे जी? एक दो ବର୍ଷ ହେଇଗଲା।
हाँ
ଇଏ 2 ବର୍ଷ ହେଲାଣି ସରକାରୀ କ୍ୱାର୍ଟର ମାଡ଼ି ବସିକି ରହିଛ?
হ্যাঁ, না না না, ভালো।
ହଁ, ଭଡ଼ା ଦଉଛ? ଆଉ ଭଡ଼ା ବି ଦଉନ? अरे अरे बाबा। भैया, आप कहाँ से?
हम झारखंड से।
झारखंड से। यहाँ क्या नाम है आपका?
मोहम्मद नासिर।
अच्छा, यहाँ कैसे, यहाँ कैसे आना हुआ?
ये दादा बुलाया तो इसका काम करने के लिए आए हैं।
हाँ, झारखंड कहाँ, घर कहाँ पे, गांव का नाम क्या है?
गौरथम्मा।
अच्छा, कितने साल से?
अभी आए 10 दिन होता होगा हमको।
ओ, बांग्लादेश से है क्या आप?
नहीं, झारखंड, बिहार, झारखंड।
हाँ, नहीं, कोई बोल रहे नहीं, मुझे पता है झारखंड बिहार। ये आपका बांग्लादेश से है क्या?
हाँ,
ओरिजिनल बांग्लादेश के है आप?
नहीं,
यहाँ पे ଟିକେ ନିର୍ମଳ ଟିକେ ଦେଖିବ ଟିକେ କ'ଣ କାମ ହେଉଛି ଏଠି।
यही मेरा घर है।
ଦେଖନ୍ତୁ, ବେତ କାମ କରୁଛନ୍ତି। କାରଣ ମୁଁ ପୁଣି ଥରେ କହିବି, ପେଟ ପାଟଣା ଉପରେ ଆମର କାହାରି ବି ଆପତ୍ତି ନାହିଁ।
हाँ।
ଆପଣ ରୋଜଗାର କରନ୍ତୁ, ସବୁ କିଛି କରନ୍ତୁ, କିନ୍ତୁ ଏହାର ଅର୍ଥ ନୁହେଁ ଆପଣ ସରକାରୀ କ୍ୱାର୍ଟରକୁ ମାଡ଼ି ବସିବେ। ଇଏ ପୁରା କ୍ୱାର୍ଟରକୁ ଯଦି ଆପଣ ଦେଖୁଛନ୍ତି, ତାହେଲେ ଇଏ ସେ ଲୋକ କହୁଛନ୍ତି ଆମେ ପଶ୍ଚିମବଙ୍ଗରୁ ଆସିଛୁ, କିଛି ଝାଡ଼ଖଣ୍ଡୀ ମଧ୍ୟ ରହିଛନ୍ତି, ଯେଉଁମାନେ ଇଏ ପୁରା କ୍ୱାର୍ଟରକୁ ମଧ୍ୟ ମାଡ଼ି ବସିକି ରହିଛନ୍ତି ପାଖାପାଖି 2 ବର୍ଷ ହେଲାଣି। ଆମେ ଯେତେବେଳେ କ୍ୱାର୍ଟର ଭିତରକୁ ଆସିଥିଲୁ, ସୂଚନା ଦେବାକୁ ଚାହିଁବି, ଇଏ ପୁରା ସାମ୍ନା କ୍ୱାର୍ଟରଟି ତାଲା ପଡ଼ିଥିଲା। ନିର୍ମଳ ଟିକେ ଦେଖେଇବେ। ଦେଖନ୍ତୁ, ସାମ୍ନା ବାଟଟି ତାଲା ପଡ଼ିଛି, ଅର୍ଥାତ୍ ସାମ୍ନାରୁ ଯଦି ଦେଖିବେ, ସପୋଜ ଆପଣଙ୍କର ଏଠି କିଛି ଚାଲିନି, ଆପଣ ସବୁ କିଛି ନର୍ମାଲ, ଏଠି ସାମ୍ନା ଯେଉଁ ଗେଟ୍ ରହିଛି ଏଠି ତାଲା ପଡ଼ିଛି। ନିର୍ମଳ ଟିକେ ଦେଖାନ୍ତୁ କି ସାମ୍ନା ଯଦି ଆମେ କହିପାରିବା ଗେଟ୍ରେ ବର୍ତ୍ତମାନ ଦେଖନ୍ତୁ ତାଲା ପଡ଼ିଛି। ଆଉ ଏମାନଙ୍କର ଯଦି ପ୍ରବେଶ ପଥ କହିପାରିବା, ଇଏ ତାଲା ସାମ୍ନାରେ। ନିର୍ମଳ ଏପଟୁ ଟିକେ ଯିବା, ଆମେ ଏଇ ପାଚିରି ଡେଇଁକି ଆସିଲୁ। ଦେଖନ୍ତୁ, ଏଠି ଦେଖେଇବି, ନିର୍ମଳ ଟିକେ ଦେଖନ୍ତୁ, ଏ ପାଚିରି ବର୍ତ୍ତମାନ ଆମେ ଦେଖନ୍ତୁ, ଏ ଯୋଉ ଦେଖିବେ ଏ ପାଚିରି ଡେଇଁକି ଆମେ ଆସିଲୁ କି ସାମ୍ନା ପଟ ତାଲା ଆଉ ପାଚିରି ଡେଇଁକି ଏମାନେ ଭିତରେ ରହିଛନ୍ତି ପୁରା ଘର ଦ୍ୱାର କରିକି ପାଖାପାଖି ବର୍ଷେ 2 ବର୍ଷ ହେଲାଣି। ଏଇ ପାଚିରି ଦେଇକି ଆମେ ଆସିଲୁ, ଯୋଉଟାକି ରାଜମହଲ ଛକ ଉପରେ ଯଦି ଆମେ କହିପାରିବା, ଏ ରାଜମହଲ ଛକ ଉପରେ ରହିଥିବା ଏ ପାଚିରି ଡେଇଁକି ଆମେ ଭିତରକୁ ଆସିଲୁ ଏବଂ ଯାହା ଦେଖିଲୁ ତାହା ହିଁ ଆମେ ଆପଣଙ୍କୁ ଦେଖାଉଛୁ। ବାରମ୍ବାର କହି ରଖିବାକୁ ଚାହୁଁଛି କି ୟୁନିଟ୍ 2 ଅଞ୍ଚଳରେ ରହିଥିବା ଏମିତି ଏକାଧିକ କ୍ୱାର୍ଟର ଏବେ ଜବରଦଖଲକାରୀଙ୍କ ପାଖରେ ରହିଛି। କିଏ ସେ ଲୋକ, କୋଉଠୁ ଆସିଛନ୍ତି? ଅନେକ ଅଣ ଓଡ଼ିଆ ଯଦି ଆମେ କହିପାରିବା ଏଭଳି ଭାବରେ ମାଡ଼ି ବସିଛନ୍ତି ଓଡ଼ିଶା ସରକାରଙ୍କର କ୍ୱାର୍ଟର। ଓଡ଼ିଶା ସରକାରଙ୍କର କର୍ମଚାରୀ କ୍ୱାର୍ଟରଟିଏ ପାଉନାହିଁ, କିନ୍ତୁ ଅପରପକ୍ଷେ ଯଦି ଆମେ କହିପାରିବା ରାଜ୍ୟ ବାହାରୁ ଆସିଥିବା ଏମିତି ଅନେକ ଲୋକ ଏବେ ମାଡ଼ି ବସି ସେମାନେ ନିଜର ରାଜ ଚଲେଇଛନ୍ତି, ନିଜର କାରବାର ଚଲେଇଛନ୍ତି, ବ୍ୟବସାୟ ବାଣିଜ୍ୟ ଚଲେଇଛନ୍ତି, ଆଉ ସରକାରଙ୍କ ନାକ ତଳେ ସବୁ କିଛି ହେଉଛି। ଖବର ପ୍ରସାରଣ ପରେ ଯଦିଓ ଆଜି ପ୍ରଶାସନ ସଜାଗ ହେଇଛି, କିନ୍ତୁ ଇଏ ଯେଉଁଭଳି ଭାବରେ ଚଢ଼ାଉ ଜାରି ରହିଛି, ଏ ଚଢ଼ାଉକୁ ଆହୁରି ମଧ୍ୟ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। କାରଣ ଇଏ ଗୋଟେ ଦୁଇଟି କ୍ୱାର୍ଟର ନୁହେଁ, ଏଭଳି ପାଖାପାଖି 100ରୁ ଉର୍ଦ୍ଧ୍ୱ କ୍ୱାର୍ଟର ଏବେ ଜବରଦଖଲକାରୀଙ୍କ ଅଧୀନରେ ରହିଥିବା ବେଳେ ଏମିତି ଅନେକ ଲୋକ ମଧ୍ୟ ଯଦି କହିପାରିବା ଭଡ଼ାରେ ମଧ୍ୟ ରହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।